ମିଶନ ଗଗନାୟନରେ ଯିବେ ଚାରି ମହାକାଶଚାରୀ। ଆଜି ସେମାନଙ୍କ ନାଁ ଘୋଷଣା ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା ଯିବେ ମହାକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନାଁ ଘୋଷଣା କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି କେରଳର ଥିରୁବନନ୍ତପୁରମ ସ୍ଥିତ ବିକ୍ରମ Sarabhai space ସେଣ୍ଟରରେ ଚାରି ଜଣଙ୍କୁ ପ୍ରଧାନମନ୍ତ୍ରୀ ମହାକାଶଚାରୀ ୱିଙ୍ଗ ପ୍ରଦାନ କରିଛନ୍ତି।
Group Captain Angad Pratap.
ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନେ କେବଳ ଚାରିଟି ନାଁ କିମ୍ବା ବ୍ୟକ୍ତି ନୁହନ୍ତି, ସେମାନେ ହେଉଛନ୍ତି ଚାରି ଶକ୍ତି।
Wing Commander Shubhanshu Shukla.
140 କୋଟି ଭାରତୀୟଙ୍କ ଆଶା ଆକାଂକ୍ଷା ନେଇ ମହାକାଶ ଯିବେ।
സംവിധാനങ്ങളും മൂന്ന് സംസ്ഥാനങ്ങളിലായാണ് വാനോളം ഉയർത്തുകയാണ് കേരളത്തിലെ
40 ବର୍ଷ ପରେ ମହାକାଶକୁ ଯିବେ ଭାରତୀୟ। ପ୍ରଧାନମନ୍ତ୍ରୀ କହିଛନ୍ତି, 2035 ସୁଦ୍ଧା ଅନ୍ତରୀକ୍ଷରେ ନିଜସ୍ୱ ମହାକାଶ କେନ୍ଦ୍ର କରିବ ଭାରତ।
Designates को wings प्रदान करें। Group Captain Prashant Balakrishnan Nair.
2020ରେ ଇସ୍ରୋ ଚାରି ଜଣଙ୍କୁ ପ୍ରଶିକ୍ଷଣ ପାଇଁ ରଷିଆ ପଠାଇଥିଲା। ଗଗନାୟାନ ମିଶନ ଭାରତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ଏହା ସଫଳ ହେଲେ ଆମେରିକା, ଚୀନ ଓ ରୁଷ ପରେ ଭାରତ ଚତୁର୍ଥ ହେବ, ଭାରତ ଚତୁର୍ଥ ରାଷ୍ଟ୍ର ହେବ। ଏବଂ ଗଗନାୟନ ମିଶନର ପ୍ରଥମ ପର୍ଯ୍ୟାୟରେ କୌଣସି ମହାକାଶଚାରୀ ସାମିଲ ହେବେ ନାହିଁ।
Group Captain Angad Pratap.
କେବଳ ଏକ ରୋବୋଟ ବ୍ୟୋମମିତ୍ରକୁ ମହାକାଶ ପଠାଯିବ।
Wing Commander Shubhanshu Shukla.
2025 ସୁଦ୍ଧା ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ସ୍ପେସ୍ ମିଶନରେ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ।
സംവിധാനങ്ങളും മൂന്ന് സംസ്ഥാനങ്ങളിലായാണ് വാനോളം ഉയർത്തുക.
ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ଗୋଟେ ମିଶନ, ଯାହାକୁ ଆମେ ଗଗନଯାନ ମିଶନ ବୋଲି କହୁଛେ, ଏବଂ ଏଇଥିରେ ପ୍ରଥମ ଥର ପାଇଁ ଭାରତ ମାଟିରୁ ଭାରତ ରକେଟରେ ଭାରତୀୟ ମହାକାଶକୁ ଯିବେ। ଏଇ ଯେଉଁ ପ୍ରକାର ପ୍ରକ୍ରିୟା ରହିଛି, କହିବାକୁ ଗଲେ ଆଜି ପ୍ରଧାନମନ୍ତ୍ରୀ ଚାରିଜଣଙ୍କ ନାଁ ଘୋଷଣା କରିଛନ୍ତି ଏବଂ ସେଇ ଚାରିଜଣଙ୍କ ନାଁ ଘୋଷଣା ସହିତ ଏହି ପ୍ରକ୍ରିୟାର ଆରମ୍ଭ ବୋଲି ଆମେ କହିପାରିବା ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ଏବଂ ଏହି ସମୟରେ କେବଳ ଯେ ମହାକାଶକୁ ଯାତ୍ରା କରିବେ ଯେଉଁମାନେ ସବୁ ଅଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍, ୱିଙ୍ଗ କମାଣ୍ଡର ଅଛନ୍ତି, କେବଳ ସେମାନଙ୍କ ଲାଗି ମହତ୍ତ୍ୱପୂର୍ଣ୍ଣ ନୁହେଁ, ଦେଶ ଲାଗି ମଧ୍ୟ ମହତ୍ତ୍ୱପୂର୍ଣ୍ଣ। କାରଣ ଆମକୁ ଗଗନଯାନ ଯାନକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯିଏକି ଭାରତୀୟମାନଙ୍କୁ ମହାକାଶକୁ ନେବ ଏବଂ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଆଣିବ। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ଆଜି ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଗଗନଯାନ ବିଷୟରେ ଆମେ ଅଧିକରୁ ଅଧିକ କଥା ଜାଣିବା, ଅଧିକ ଖବର ପାଇବା ଏବଂ ସବୁ ଖବର ଗୁଡ଼ିକ କିଛି ନା କିଛି ଭଲ ଖବର ଆଣିବ। ଏବଂ ଆମ ଶେଷକୁ ଯେଉଁ ଯୋଜନା ରହିଛି ଯେ 2024ରେ ଶେଷ ବେଳକୁ ଗୋଟିଏ ଅନମ୍ୟାନ୍ଡ ମିଶନ ରହିବ ଏବଂ ତାପରେ ପରେ 2025 ସୁଦ୍ଧା ଆମେ ଭାରତୀୟମାନଙ୍କୁ ମହାକାଶକୁ ନେବା। ତେଣୁ ସେଇ ଦୃଷ୍ଟିରୁ ଆଜି ଦିନଟାକୁ ହିଁ କୁହାଯାଇପାରିବ ଯେ ଆମର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା।